ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ହରତାଳ।
ଆଜି ଭାରତବର୍ଷର ୟୁପିଏ ସରକାରଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଷ୍ଟେଟ୍ରେ ଆଜି ହରତାଳ ହେଉଛି। ଏଇ ଯେଉଁ ମମିତା ଦୁର୍ଘଟଣା ଏବଂ ତାର ରେପ୍ ଆଣ୍ଡ ମର୍ଡ଼ର ହେଇଛି, ତାର ହାତ ଅଛି କାହାର ଦିବ୍ୟଶଙ୍କର ବାବୁଙ୍କର। ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ହେଉଛି, ତାକୁ ନ୍ୟାୟ ମିଳୁନାହିଁ। ମମିତା ମିଶ୍ର ଏଇଭଳି କେତେ ଇତିଶ୍ରୀ ହେଲା, କୁନ୍ଦୁଲି ହେଲା, କେତେ ଗଣଧର୍ଷଣ, କେତେ ନିର୍ଯାତିତ ହେଉଛନ୍ତି। ଏ ସରକାର, ଓଡ଼ିଶା ସରକାର ଗୋଟେ ପଙ୍ଗୁ ସରକାର। ଏ ସରକାରର କିଛି ନାହିଁ। ସେମାନେ ନାରୀ ସୁରକ୍ଷାକୁ ଦେଉନାହାନ୍ତି। ଛାତ୍ରଛାତ୍ରୀଠୁ ଆହ୍ୱାନ ସମସ୍ତ ବୁଝାବୁଝି ପର୍ଯ୍ୟନ୍ତ ଏ ସରକାର ସମୟରେ ସୁରକ୍ଷା ନୁହନ୍ତି। ତେଣୁ ଆଜି ରାଜରାସ୍ତାକୁ ସମସ୍ତେ ଆମେ ଓହ୍ଲେଇଛୁ। ସାରା ଓଡ଼ିଶାବାସୀମାନେ ଆହ୍ୱାନ କ୍ରମେ, ଆମର ୟୁପିଏ ସରକାର ଆହ୍ୱାନ କ୍ରମେ ଏବଂ ଆମର ସ୍ଥାନୀୟ ନେତା ଶ୍ରୀଯୁକ୍ତ ଜୟଦେବ ଜେନାଙ୍କ ଆହ୍ୱାନ କ୍ରମେ ଆମେ ଆଜି ବ୍ଲକଠୁ ସବୁ ବ୍ଲକ ଘେରାଉ କରି ରାଜରାସ୍ତାକୁ ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ଆରେଷ୍ଟ ନ ହେଇଛି ଏବଂ ସେ ପର୍ଯ୍ୟନ୍ତ ଆମେ ଆମର ଜାରି ରଖିବୁ। ତେଣୁ ଏ ଆହ୍ୱାନ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, କାରଣ ସେ ପଙ୍ଗୁ ଅଥର୍ବ।
ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ହରତାଳ। ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ସହିତ ନିରପେକ୍ଷ ତଦନ୍ତ ଦାବି କରାଯାଇଛି।
ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ଆମେ ରାଜରାସ୍ତାରେ ବସିକି ରହିବୁ। ଏ ସରକାର ନାରୀମାନଙ୍କୁ ଲୁଣ୍ଠନ କରିଚାଲିଛି, ଧର୍ଷଣ କରିଚାଲିଛି। ଧର୍ଷଣକୁ ଲୁଚେଇବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଷ୍ଟେଜରେ ବସୁଛନ୍ତି। ଆଉ କେତେ ତଳକୁ ଯାଇପାରିବ ଏ ଦଳ? ଆଉ ନିଶ୍ଚିତ ମା ଭଉଣୀଙ୍କ ପାଇଁ ଆମେ ନିଶ୍ଚିତ ଲଢ଼ିବୁ, ଲଢ଼ିବୁ ଆମେ ଆଉ ଲଢୁଥିବୁ ସବୁବେଳେ।
ଆଜି ମା ମାନେ ରାସ୍ତାରେ
ସଂଗ୍ରାମ ସବୁଦିନ ଜାରି ରହିବ।
ଆଜି କୋଉଠୁ ରାଲି, କୋଉଠୁ କେତେ ବାଟ ପର୍ଯ୍ୟନ୍ତ ରହିବ ରାଲି ଆଜି?
ଆମେ ଏଇଠୁ ଆନନ୍ଦପୁର ଯାଏଁ ରହିବ ରାଲି। ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳ ମୁଖ୍ୟ ପର୍ଯ୍ୟନ୍ତ ଆମେ ଯିବୁ, ପୁଣି ଆସିବୁ। ସମସ୍ତଙ୍କୁ ପୋଲାଇଟଲି ରିକ୍ୱେଷ୍ଟ କରାଯିବ। ଯେଉଁ ଲୋକ ଆଜି ନିଜେ ନିଜେ ବନ୍ଦ କରୁଛନ୍ତି, ଆପଣ ନିଜେ ଦେଖନ୍ତୁ, ଲୋକ ଆଜି ନିଜେ ନିଜେ ବନ୍ଦ କରୁଛନ୍ତି, ଆମେ ବନ୍ଦ କରୁନୁ। କାହାକୁ ଜୋର ଜବରଦସ୍ତି ବନ୍ଦ ନାହିଁ, ଲୋକ ଆପେ ବନ୍ଦ ହେଇଛନ୍ତି। ସରକାର ବିରୁଦ୍ଧରେ ସ୍ୱର ଉଠିଲାଣି, ସରକାର ଯିବ। ଆପଣମାନେ ସାହାଯ୍ୟ କରନ୍ତୁ।
ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସର ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ତାଙ୍କ ସୁପୁତ୍ର କଂଗ୍ରେସ କମିଟିର ଯୁବ ସମ୍ପାଦକ ମନୋଜ ଜେନାଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ କ୍ଷୀରୋଦ ରାଉତ, ବ୍ଲକ ସଭାପତି ଚଣ୍ଡୀପ୍ରସାଦ ପାଣିଗ୍ରାହୀ, ଅମରେଶ ଜେନା, ଦୀନବନ୍ଧୁ ଜେନା, ଅକ୍ଷୟ ମହାପାତ୍ର, ବିଜୟଶ୍ରୀ ଦେବତା, ମାନସ ନାୟକଙ୍କ ସମେତ ଶତାଧିକ କର୍ମୀ ଶଙ୍ଖଣା ଗ୍ରାମରେ ପହଞ୍ଚିଥିଲେ। ଏକ ବିଶାଳ ବାଇକ୍ ରାଲିରେ ହାଟଡିହି ବ୍ଲକର ଶଙ୍ଖଣା ଗ୍ରାମରୁ ବାହାରି ଆନନ୍ଦପୁରରେ ପହଞ୍ଚିଥିଲେ। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରି ମମିତା ମେହେର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଦାବି କରିଥିଲେ।
ୟୁପିଏ ସରକାରର ସଦାସର୍ବଦା ସଫଳ ହେଇଥାଏ। ତାର କାରଣ ହେଉଛି ୟୁପିଏ ସରକାର କେନ୍ଦ୍ରର ଏକ ଶୃଙ୍ଖଳିତ ଦଳ। ୟୁପିଏ ସରକାରର ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ପୂର୍ବତନ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନାଙ୍କ ଆହ୍ୱାନ କ୍ରମେ ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳର ଯୁବନେତା ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ମନୋଜ କୁମାର ଜେନାଙ୍କ ନେତୃତ୍ୱରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତାର କାରଣ ହେଉଛି ସନସାଇନ୍ ସ୍କୁଲର ଅଧ୍ୟାପିକା ମମତା ମେହେରଙ୍କ ଉପରେ ଯୋଉ ଗଣଧର୍ଷଣ ହେଇଛି, ସେଠାରେ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କର ପ୍ରଚୁର ହାତ ଅଛି। ତେଣୁ ଆମେ କେନ୍ଦ୍ରମନ୍ତ୍ରୀକୁ ଅନୁରୋଧ କରୁଅଛୁ, ନରେନ୍ଦ୍ର ମୋଦିକି, ବିଜେପି ସରକାରର ପ୍ରଧାନମନ୍ତ୍ରୀକି ଆମେ ଅନୁରୋଧ କରୁଅଛୁ, କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କର ବିରୁଦ୍ଧରେ ଠିକ ପଦକ୍ଷେପ ନ ନିଆଗଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏଭଳି ଆନ୍ଦୋଳନ ଚଳାଇବୁ।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।